ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ବର୍ତ୍ତମାନ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଏବେ ପର୍ଯ୍ୟନ୍ତ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଆଜି ଆପଣମାନେ ଜାଣିଥିବେ ମୋର 40 ନମ୍ବର ଦିନ। ମୋର ପୂର୍ବ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ପ୍ରଥମରୁ 40 39 ଦିନ ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ ମୋର ଏଇ ଚ୍ୟାନେଲରେ ଅଛି, ଚାହିଁଲେ ଯାଇକି ଦେଖିପାରିବେ। ବର୍ତ୍ତମାନ ଆଜି 40 ନମ୍ବର ଦିନରେ କ'ଣ କାମ ରହିଛି, ଚାଲନ୍ତୁ ଯିବା ବୁଲିକି ଦେଖିବା। ବର୍ତ୍ତମାନ ସକାଳୁ ଆମର ତ ସକାଳର ମୁଖ୍ୟତଃ କାମ ହେଉଛି ଚଷୁ ଘାଣ୍ଟିବା। ସେଥିପାଇଁ ବର୍ତ୍ତମାନ ତ ଆମେ 2 ଦିନ ହେବ ଚଷୁ ଘାଣ୍ଟିବା ଛାଡ଼ି ଦେଇଛୁ, କାରଣ ଚଷୁରୁ ଅଧିକା ଆମୋନିଆ ଗ୍ୟାସ୍ ବାହାରିବ ବୋଲି ଆମେ ଘାଣ୍ଟୁନୁ। କାରଣ ବାର୍ଡ଼ ତ ଆମର 2-3 ଦିନ ଭିତରେ ଲିଫ୍ଟିଂ ହେଇଯିବ ଆରି ଭିତରେ। ତ ସକାଳର ବିଶେଷ କିଛି କାମ ନଥିଲା, ଆମେ ସାଇଡ଼ରୁ ଧୀରେ ଧୀରେ ବାର୍ଡ଼ଙ୍କୁ ହୁଡ଼େଇ ଦେଲୁ ଏବଂ ଡ୍ରିଙ୍କରରେ ଯେଉଁ ପାଣି ଗୁଡ଼ା ମଇଳା ହେଇଥିଲା, ସେ ପାଣି ଗୁଡ଼ାକୁ ଆମେ କାଢ଼ିଦେଲୁ। ଦେଖନ୍ତୁ, ଆମେ ସଫା ପାଣି ଦେଇଛୁ ବୋଲି ବାର୍ଡ଼ କେତେ ଆରାମସରେ ଭଲସେ ପାଣି ପିଉଛନ୍ତି। ପୁଣି ଦେଖିବା ସନ୍ଧ୍ୟାରେ କ'ଣ କାମ ରହୁଛି। ବର୍ତ୍ତମାନ ଆଜ୍ଞା ସନ୍ଧ୍ୟା ହେଇଯାଇଛି। ଆମେ ଦେଖନ୍ତୁ ବର୍ତ୍ତମାନ ଲାଇଟ୍ ମାରିଲୁ। ଏବେ ଦେଖନ୍ତୁ, ବାର୍ଡ଼ ସବୁ ପୁରା ସାଇଲେଣ୍ଟଲି ବସିଛନ୍ତି। ଫିଡ଼ରରୁ ଦାନା ସରିଯାଇଛି। ବର୍ତ୍ତମାନ ତ ଆମର ଦାନା ଦେବା କାର୍ଯ୍ୟ ଆରମ୍ଭ ହେବ। ମୁଁ ଆପଣଙ୍କୁ ଫାର୍ମରେ ବୁଲେଇକି ଦେଖୁଛି। ଦେଖନ୍ତୁ, ବାର୍ଡ଼ ପୁରା ଶୋଇଛନ୍ତି, ବର୍ତ୍ତମାନ ପୁରା ସାଇଲେଣ୍ଟଲି ବସିଛନ୍ତି। ବର୍ତ୍ତମାନ ଆମର ଦାନା ଦେବା କାର୍ଯ୍ୟ ଆରମ୍ଭ ହେବ ସନ୍ଧ୍ୟାରେ ମୁଖ୍ୟତଃ କାମ, ଏବଂ ମେଡ଼ିସିନ ମଧ୍ୟ ଦେବା। ଦେଖନ୍ତୁ, ବର୍ତ୍ତମାନ ଚଷୁ ମଧ୍ୟ ପୁରା ମୋର ଭଲ ଅଛି, ପୁରା ଶୁଖିଲା ଅଛି। ମୁଁ ଆପଣଙ୍କୁ ଦେଖାଉଛି। ଆହୁରି ବାର୍ଡ଼ ଆଦେହରେ 8 ଦିନ ରହିଲେ ବି ଚଷୁ କିଛି ଖରାପ ହେବାର ନାହିଁ। ମୋର ମୁଖ୍ୟତଃ ଚଷୁ ମ୍ୟାନେଜମେଣ୍ଟଟାକୁ ମୁଁ ଗୁରୁତ୍ୱ ଦିଏ ସବୁବେଳେ, ଲିଟର ମ୍ୟାନେଜମେଣ୍ଟଟାକୁ। ଲିଟର ବହୁତ ସୁନ୍ଦର ଅଛି, ଆପଣ ଦେଖିପାରୁଥିବେ। ଆଜି ତ 40 ଦିନ ହେଲାଣି। ବାର୍ଡ଼ ମଧ୍ୟ ବହୁତ ବଢ଼ିଆ ଅଛନ୍ତି। ବର୍ତ୍ତମାନ ଦାନା ବୁହା କାର୍ଯ୍ୟ ଆରମ୍ଭ ହେଲା। ଦାନା ବୋହି ସାରିକି ଆଜି, ହଁ ଆଜ୍ଞା, ଆଜି ଆମେ 6 ପ୍ୟାକେଟ୍ ଦାନା ଦେବୁ। ଆଜି 6 ପ୍ୟାକେଟ୍ ଦାନା ଦେବୁ। କାଲି ସକାଳୁକୁ ଆମେ ପୁଣି ଆଉ 3 ପ୍ୟାକେଟ୍ ଦାନା ଦେବା, କାରଣ ଆମେ ଯଦି ବର୍ତ୍ତମାନ 9 ପ୍ୟାକେଟ୍ ଦାନା ଦେବା, ତ ରାତିରେ ଥଣ୍ଡା ପଡ଼ୁଥିବାରୁ ବାର୍ଡ଼ ଜଲ୍ଦି ଜଲ୍ଦି ଖାଇକି ସରେଇ ଦେଉଛନ୍ତି ଦାନା, ସକାଳୁକୁ ରହୁନି। ତ ସକାଳୁକୁ ନ ରହିବାରୁ ପ୍ରାୟ 12ଟା 1ଟା ବେଳକୁ ବାର୍ଡ଼ ପୁରା ଉପାସ ରହିଯାଉଛନ୍ତି। ନିଶ୍ଚିନ୍ତ ଗ୍ରୋଥ୍ ଉପରେ ପ୍ରଭାବ ପକାଇବ। ସେଥିପାଇଁ ଆମେ ଅଧା ଅଧା ଦେବା। ବର୍ତ୍ତମାନ 6 ପ୍ୟାକେଟ୍ ଦେଲେ ଫେରେ କାଲିକି 3 ପ୍ୟାକେଟ୍ ଦେବା, ଆଉ 9 ପ୍ୟାକେଟ୍, ଆଉ 60-40 ରେସିଓରେ ଦେବା। ଆଉ ରାତିରେ 60% ଦେଲେ ଦିନରେ ଆମେ 40% ଦେବା, କାରଣ ରାତିରେ ବାର୍ଡ଼ ଠିକ୍ ଦାନାଟା ଦେଲେ ଠିକ୍ ମାଂସରେ କନଭର୍ଟ କରନ୍ତି, ଦିନରେ ସେଇ ହିସାବରେ କନଭର୍ଟ କରିପାରନ୍ତିନି। ସେଥିପାଇଁ ଆମେ ଦାନା ଦେବା ଦିନରେ କମ୍, ରାତିରେ ଅଧିକା ଦେବା। ବର୍ତ୍ତମାନ ଦେଖନ୍ତୁ, ଦାନା ଖୋଲା ତ ଆରମ୍ଭ ହେଲା। ବର୍ତ୍ତମାନ ପିଲା ଦାନା ଦେଉଛନ୍ତି ସବୁ ଫିଡ଼ରରେ। ଆମେ ସବୁ ଫିଡ଼ରକୁ ଉଠେଇକି ଦେଉଛୁ, କାରଣ ଫିଡ଼ରକୁ ଯଦି ଆମେ ପକେଇକି ଦେବା, ବାର୍ଡ଼ ପୁରା ଚଢ଼ା ଚଢ଼ି ହେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ଫିଡ଼ର ଦେଖନ୍ତୁ, ଏପଟ ସାଇଡ଼ଟା ଫିଡ଼ର ପକେଇକି ଦେଇଦେଲୁ ଦାନା, ତ ଚଢ଼ା ଚଢ଼ି ବାର୍ଡ଼ ହେଲେ। ସେଥିପାଇଁ ବର୍ତ୍ତମାନ ତ ସାଇଲେଣ୍ଟ ହେଇଗଲାଣି ବାର୍ଡ଼ ଦାନା ଖାଇକି। ମୁଁ ଆପଣଙ୍କୁ ଦେଖାଉଛି, ଆଉ ଟିକେ ଦେଖନ୍ତୁ ଏପଟକୁ। ବର୍ତ୍ତମାନ ଦାନା ଆମେ ଯେତେବେଳେ ଫିଡ଼ରରେ ଦେଉଛୁ, ବାର୍ଡ଼ ପୁରା ଚଢ଼ା ଚଢ଼ି ହେଇକି ଦାନା ଖାଇବେ, ସେଥିପାଇଁ ଆମେ ଟେକୁଛୁ। ବର୍ତ୍ତମାନ ଡ୍ରିଙ୍କର ଗୁଡ଼ାକୁ ଆମେ ସଫା କରିଦେଉଛୁ, ମେଡ଼ିସିନ ଦିଆହେବ। ଦେଖିବା ଆଜି ରାତିରେ ଆମେ କ'ଣ ମେଡ଼ିସିନ ଦେଉଛେ। ବାର୍ଡ଼ ବଡ଼ ହେଲେଣି, ସେଥିପାଇଁ ଡ୍ରିଙ୍କରର ପାଣି ଜଲ୍ଦି ମଇଳା କରିଦେଉଛି। ଏମିତି ଆମେ ତଥାପି ଦିନରେ 2-3 ଥର ଚେଞ୍ଜ କରୁଛୁ। ତ ଯେତେ ଆମେ ସଫା ପାଣି ଦେବା, ବାର୍ଡ଼ ସେତେ ପାଣି ପିଇବା ତାଙ୍କର ବଢ଼ିବ। ଆପଣମାନେ ତ ଜାଣିଥିବେ, ଯେତେ ପାଣି ପିଇବେ ବାର୍ଡ଼ ସେତେ ସୁସ୍ଥ ରହିବେ। ଏଇଠି ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଚଢ଼ା ଚଢ଼ି ହେଇକି ଦାନା ଖାଉଛନ୍ତି। ଆମେ ବର୍ତ୍ତମାନ ଫିଡ଼ର ଖସେଇଲୁ। ଟିକେ ଉପାସ ରହିଯାଇଥିଲେ ବାର୍ଡ଼, ସେଥିପାଇଁ ଚଢ଼ା ଚଢ଼ି ଦାନା ଖାଉଛନ୍ତି। ଆମର ଜଲ୍ଦି ଜଲ୍ଦି ଦାନା ସରିଯାଉଛି ବୋଲି। ବର୍ତ୍ତମାନ ଆମେ ମେଡ଼ିସିନ ଆପିଟାଇଜର ବର୍ତ୍ତମାନ ଦେଲୁ, ଯେଉଁଟା ଲିଭର ବାର୍ଡ଼ ଟିକେ ନଉଟିକି ମରୁଛନ୍ତି, ସେଥିପାଇଁ ଆମେ ଆଜି ଲିଭର ଲଗେଇଲୁ ରାତିରେ, କାରଣ ଲିଭର ରାତିରେ ଦେଲେ ଥଣ୍ଡା ହେବାର ମଧ୍ୟ ଚାନ୍ସ ଥାଏ। ବାର୍ଡ଼ ତ ଆମର 40 ଦିନ ହେଇଗଲାଣି, ଆଉ ଗୋଟେ ଦିନ 2 ଦିନରେ ଲିଫ୍ଟିଂ ହେବ। ସେଥିପାଇଁ ବର୍ତ୍ତମାନ ଆମେ ଆଜି ଲିଭର ଲଗେଇଲୁ, ଲିଭର ଫଙ୍କସନ୍ ଠିକ୍ କରିବ ବୋଲି। ଭଲସେ ଫେଣ୍ଟି ଦେଇକି ଯେମିତି ପ୍ରତିଦିନ ପରି ଆମେ ଯେମିତି ଅଟୋ ଡ୍ରିଙ୍କର୍ ସାଇଡ଼୍ରେ ମେଡ଼ିସିନ ଦେଉ, ସେମିତି ସାଇଡ଼୍ରେ ମେଡ଼ିସିନ ଦିଆ ହେଇଗଲା। ବର୍ତ୍ତମାନ ଆଜି ଦିନର ତ ମୋର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। କାଲି ପୁଣି ଏକ ଭିଡ଼ିଓରେ ଦେଖାହେବ। କାଲି ଦିନର କ'ଣ କାମ ରହିଛି, ପୁଣି ଆମେ କଥା ହେବା। ଧନ୍ୟବାଦ। ଜୟ ଜଗନ୍ନାଥ।